ଚାକିରିରୁ ବିଦା ହେଲେ ପୋଲିସ ଏଏସପି ତ୍ରିନାଥ ମିଶ୍ର। କଟକ ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଚାକିରିରୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତ 15 ତାରିଖରେ ତ୍ରିନାଥ ମିଶ୍ରଙ୍କର 15ଟି ଠିକଣା ଉପରେ ଛାପା ମାରିଥିଲା ଭିଜିଲାନ୍ସ। 16 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ତାଙ୍କ ପାଖରୁ ସମୁଦାୟ ପ୍ରାୟ 9 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମିଳିଥିଲା। ଆଲିଶାନ ବଙ୍ଗଳା ସହିତ ଠାବ ହୋଇଥିଲା BMW ଗାଡ଼ି। ଏହାପରେ ରାଜ୍ୟ ସରକାର ତାଙ୍କୁ ଚାକିରିରୁ ବିଦା କରିଛନ୍ତି। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର କଠୋର ଆଭିମୁଖ୍ୟ ଜାରି ରହିଛି। ତ୍ରିନାଥ ମିଶ୍ରଙ୍କୁ ମିଶାଇ ଏପର୍ଯ୍ୟନ୍ତ 152 ଅଧିକାରୀଙ୍କୁ ଚାକିରିରୁ ବିଦା କଲେଣି ରାଜ୍ୟ ସରକାର। ସେପଟେ ଆଜି ତ୍ରିନାଥଙ୍କର ଜାମିନ ଆବେଦନର ଶୁଣାଣି ହୋଇପାରି ନାହିଁ। ଆସନ୍ତା ଗୁରୁବାର ଦିନ ଜାମିନ ଆବେଦନର ଶୁଣାଣି ହେବ। ଏନେଇ ସୂଚନା ଦେଇଛନ୍ତି ତ୍ରିନାଥଙ୍କର ଓକିଲ।
କୋର୍ଟ ଯେଉଁ ଡାଇରେକ୍ସନ୍ ପାସ୍ କରିଥିଲେ 18 ତାରିଖରେ, ତାକୁ ଜେଲ୍ ଅଥରିଟିଜ୍ କାର୍ଯ୍ୟକାରୀ କରିନାହାନ୍ତି। ଆମେ in other words I can say, ସେମାନେ କୋର୍ଟ ଅର୍ଡ଼ରକୁ ଅବଜ୍ଞା କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଆମେ ଆଉ ଗୋଟିଏ ପିଟିସନ୍ ଦେଉଛୁ, ଯାହାର କି ଆଜି ଲେଟ୍ ଆୱାରରେ ଶୁଣାଣି ହେବ।